ବାଲି ମାଫିଆଙ୍କ ଉପରେ ଏନ୍ଏସ୍ଏ ଲାଗିପାରେ। ସାବାଡ ହେବେ ବାଲି ମାଫିଆ, ଆଗକୁ ହେବ ବଡ଼ ଆକ୍ସନ। ବାହୁବଳୀ ବାଲି ମାଫିଆଙ୍କ ବିରୁଦ୍ଧରେ ଲାଗିପାରେ ଏନ୍ଏସ୍ଏ, ଅର୍ଥାତ୍ ଜାତୀୟ ନିରାପତ୍ତା ଆଇନ ସେମାନଙ୍କ ଉପରେ ଲାଗୁ ହୋଇପାରେ। ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲି ମାଫିଆଙ୍କ ବିରୁଦ୍ଧରେ ଲାଗିବ ଏନ୍ଏସ୍ଏ। ଆଉ ଏନ୍ଏସ୍ଏ ଲାଗିଲେ ବାଲି ମାଫିଆଙ୍କୁ ମିଳିବନି କୌଣସି ପ୍ରକାର ଜାମିନ, ଆଉ ଜେଲରେ ରହିବେ ବର୍ଷେ। 5 କୁଖ୍ୟାତ ବାଲି ମାଫିଆଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲଗାଇବା ପାଇଁ ପ୍ରସ୍ତୁତି ହୋଇଛି। ବାଲିଘାଟଗୁଡ଼ିକୁ ବେଆଇନ ଭାବରେ ମାଡ଼ି ବସିଛନ୍ତି ବାଲି ମାଫିଆ। ଆଉ ଚଳିବନି ବାଲିଘାଟ ଉପରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବାଲି ମାଫିଆଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ବାଲି ମାଫିଆମାନଙ୍କୁ ସାବାଡ଼ କରାଯିବ। ଓଡ଼ିଶା ପ୍ରଶାସନିକ ଇତିହାସରେ ସବୁଠାରୁ ବଡ଼ ଏବଂ କଠୋର ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରୁଥିବା ବାହୁବଳୀ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ସରକାର ବାହାର କରିଛନ୍ତି ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର। ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲି ମାଫିଆଙ୍କ ବିରୁଦ୍ଧରେ ଲାଗିବା ପାଇଁ ଯାଉଛି ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ। ଏହା ପୂର୍ବରୁ କେବଳ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ହିଁ ବାଲି ମାଫିଆଙ୍କ ବିରୁଦ୍ଧରେ ଏଭଳି ଚରମ ଆଇନଗତ ପଦକ୍ଷେପ ନିଆଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଉପକୂଳବର୍ତ୍ତୀ ଜିଲ୍ଲାର 5 ଜଣ କୁଖ୍ୟାତ ବାଲି ମାଫିଆଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଏନ୍ଏସ୍ଏ ଲାଗୁ ହେବା ପାଇଁ ଯାଉଛି ବାଲି ମାଫିଆଙ୍କ ଉପରେ। ତେଣୁ ବାଲି ମାଫିଆଙ୍କୁ ଆଉ ନିସ୍ତାର ନାହିଁ, ସରକାର କଠୋରରୁ କଠୋର ହେବେ, ଏକଥା ସ୍ପଷ୍ଟ।
ଦେଖନ୍ତୁ, ବାଲି ମାଫିଆଙ୍କ ବିରୁଦ୍ଧରେ ଏ ପଦକ୍ଷେପ ନେବା ପାଇଁ ସରକାର ବାଧ୍ୟ ହେଲେ, କାହିଁକି ନା ଏମାନଙ୍କ ଯୋଗୁଁ ଯେତେ ସବୁ ଅପରାଧିକ କାର୍ଯ୍ୟକଳାପ ଘଟୁଛି ତାର ମୂଳରେ କେଉଁଟା କୋଉଠି ଏମାନଙ୍କର ଭୂମିକା ରହିଛି। ଯଦି ଆମେ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ବୁଝିବାକୁ ଚାହିଁବା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଖାପାଖି 200ଟି ବାଲିଘାଟ ଅଛି, ଯାହା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏବଂ ଏହି ବାଲିଘାଟ ଗୁଡ଼ିକ ମଧ୍ୟରେ ଅଧିକାଂଶ ବାଲିଘାଟ ବେଆଇନ ଭାବେ ଚାଲିଛି। ମୁଖ୍ୟତଃ ଯଦି କହିବା 4-5ଟି ଜିଲ୍ଲା, ଯେମିତିକି ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ପାଖାପାଖି ରହୁଛି, ପାଟଲି ରହୁଛି। ଏହି ସ୍ଥାନ ଗୁଡ଼ିକରେ ଯେତେ ବାଲିଘାଟ ଅଛି, ପାଖାପାଖି 80ରୁ 85% ବାଲିଘାଟ ବେଆଇନ ଭାବେ ଚାଲିଛି। ଏଇ ପ୍ରତିଟି ବାଲିଘାଟ ଯୋଉଟା ବେଆଇନ ଭାବେ ଚାଲିଛି, ଏମାନଙ୍କୁ ପରିଚାଳିତ କରୁଛନ୍ତି ଜଣେ ଜଣେ ପେସାଦାର ଅପରାଧୀ। ଗୋଟେ ଗୋଟେ ଗ୍ୟାଙ୍ଗ ତିଆରି କରୁଛନ୍ତି, ଜବରଦସ୍ତ ଯାଉଛନ୍ତି, ବାଲିଘାଟ ଉପରେ କବ୍ଜା କରୁଛନ୍ତି, କିଛି ଉତ୍କୋଚ ସ୍ଥାନୀୟ ଥାନା ଅଧିକାରୀଙ୍କୁ ପ୍ରଦାନ କରୁଛନ୍ତି, କିଛି କୁଜି ନେତାଙ୍କୁ ପ୍ରଦାନ କରୁଛନ୍ତି, କିଛି ସେମାନେ ପ୍ରଦାନ କରିଦେଉଛନ୍ତି ବ୍ଲକ ଏବଂ ତହସିଲ ଲେବୁଲ ଅଧିକାରୀଙ୍କୁ, ତାପରେ ଚଲାଉଛନ୍ତି। କିନ୍ତୁ ଏଇଠି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି କାହିଁକି? ଜିରୋ ଇନଭେଷ୍ଟମେଣ୍ଟରେ 100% ପ୍ରଫିଟ୍ ପାଉଛନ୍ତି, କାହାକୁ ଟଙ୍କାଟା ଦେବାକୁ ନାହିଁ। ରାଜ୍ୟ ସରକାର ବହୁତ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁ, ସେମାନେ ହାନି ଘଟାଉଛନ୍ତି, ପରିବେଶ ପ୍ରଦୂଷଣ ହେଉଛି। ତେଣୁ ନିଜର ଯେଉଁ ରହିଛି ବର୍ଚସ୍ୱ ତାକୁ ବଜାୟ ରଖିବା ପାଇଁ ଏମାନେ ଗୁଣ୍ଡାମାନଙ୍କୁ ପୋଷନ୍ତି। ଏବଂ ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ ବିଭୁ, ଯେ ଅତୀତରେ ଆମେ ଦେଖିଛୁ ଟିଟୋ ଭଳି ଯେଉଁ ଅପରାଧିକ ବ୍ୟକ୍ତି ପୁରା ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାକୁ ଚଲାଉଥିଲା ଏବଂ ଏବେ ବି ଟିଟୋ ପିଲାମାନେ ବିଭିନ୍ନ ବାଲିଘାଟରେ କବ୍ଜା କରି ବସିଛନ୍ତି। ଯେତେବେଳେ ସେମାନେ ବାଲିଘାଟ ଉପରେ କବ୍ଜା କରନ୍ତି, ବସନ୍ତି, ଗ୍ୟାଙ୍ଗୱାର ସେଠୁ ଆରମ୍ଭ ହୁଏ, କାରଣ ବିନା ପଇସାରେ କୋଟି କୋଟି ଟଙ୍କା ବାର୍ଷିକ ରୋଜଗାର ହେଉଛି। ତେଣୁ ସେମାନେ ଅସ୍ତ୍ରଶସ୍ତ୍ର ରଖନ୍ତି, ବେଆଇନ ଭାବେ ସେଠି ବସା ଉଠା କରନ୍ତି ଏବଂ ତାକୁ ନେଇକି ଗଣ୍ଡଗୋଳ ଆରମ୍ଭ ହୁଏ। ଯୋଉଠି କଞ୍ଚା ପଇସା ସେମାନେ ଦେଖିଲେ, ଅସ୍ତ୍ରଶସ୍ତ୍ର ପାଖରେ ରହିଲା, ପଲିଟିକାଲି ସେମାନେ କୌଣସି ବ୍ୟକ୍ତି ବିଶେଷ ଇନଭଲଭ ରହିଲେ, ପୋଲିସ ତାଙ୍କର ପରୋକ୍ଷରେ ସାହାଯ୍ୟ କଲା, ତେଣୁ ସେମାନେ ଧରାକୁ ସରା ମଣନ୍ତି। ଯେତେବେଳେ ବି ଭୁବନେଶ୍ୱରରୁ କିମ୍ବା ଜିଲ୍ଲା ମୁଖ୍ୟାଳୟରୁ ଯାଇକି ଟିମ୍ ରେଡ୍ କରେ, ତାଙ୍କୁ ଆକ୍ରମଣ ମଧ୍ୟ କରନ୍ତି। ଅନେକ ଆକ୍ରମଣ ଅତୀତରେ ଆପଣ ଦେଖିଛନ୍ତି। ୟାକୁ ନେଇକି ରାଜ୍ୟ ସରକାର ପୂର୍ବରୁ ଚିନ୍ତିତ ଥିଲେ ଏବଂ ଏବେ ଖଡ଼ଗହସ୍ତ ହୋଇଛନ୍ତି। ଯାହା ସୂଚନା ମିଳିଛି ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ, 5 ଜଣ କୁଖ୍ୟାତ ବାଲି ମାଫିଆ ସେମାନଙ୍କ ଉପରେ ଏନ୍ଏସ୍ଏ ଲାଗିବା ପାଇଁ କି ପ୍ରସ୍ତୁତି ଆରମ୍ଭ ହେଲାଣି। ହୁଏତ ଆମେ ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ଖବର ବ୍ରେକ୍ କରିବା ଯେ କେଉଁ ଯେଉଁ 5 ଜଣ ଅଛନ୍ତି ଏବଂ କାହା କାହା ବିରୁଦ୍ଧରେ ଏନ୍ଏସ୍ଏ ଲାଗିବା ପାଇଁ କି ସରକାରଙ୍କର ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଯାହା ଜଣାପଡ଼ିଛି, ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ତା ଏକ୍ଜିକ୍ୟୁଟ୍ ହେବାକୁ ଯାଉଛି। ଏସବୁ ବାଲି ମାଫିଆ ହେଉଛନ୍ତି ପେସାଦାର ଅପରାଧୀ ଏବଂ ଏମାନେ ଧଳା ପୋଷାକ ପିନ୍ଧି କେବଳ ନିଜର ଛବି ସୁଧାରିବା ପାଇଁ କି ବାଲି ବ୍ୟବସାୟୀର ମୁଖା ପିନ୍ଧିଛନ୍ତି, ନହେଲେ ଏମାନଙ୍କର ଅଧୀନରେ ପାଖାପାଖି 50ରୁ 100 ଜଣ ଅପରାଧୀ ରହିଛନ୍ତି କିମ୍ବା ଯେଉଁମାନେ ବି ରହିଛନ୍ତି ସେମାନେ ଅପରାଧିକ ପୃଷ୍ଠଭୂମିରୁ ଆସିଛନ୍ତି। ତେଣୁ ଏଇଟା ଗୋଟେ ବ୍ରିଡିଂ ପଏଣ୍ଟ ହେଇଯାଇଛି, ଜନ୍ମସ୍ଥଳୀ ହେଇଛି ଅପରାଧୀମାନଙ୍କର। ତେଣୁ ୟାକୁ ହିଁ ମୂଳରୁ ବିନାଶ କରିବା ପାଇଁ ରାଜ୍ୟ ସରକାର
ବିଲକୁଲ ନଭେଶ, ଆପଣ ଯେମିତି କହୁଥିଲେ ଯେଉଁମାନେ ବାହୁବଳୀ ଅଛନ୍ତି ବା ବାଲି ଯେଉଁମାନେ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ଏତେ ସଂଖ୍ୟକ ପିଲା ରଖୁଛନ୍ତି, ସେମାନଙ୍କର ସମ୍ପର୍କ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ରହିଥାଇପାରେ, ରାଜନେତାମାନଙ୍କ ସହିତ ରହିଥାଇପାରେ, ଅର୍ଥାତ୍ ସେ ବ୍ୟକ୍ତିମାନେ ସବୁ ପ୍ରଭାବଶାଳୀ ବ୍ୟକ୍ତି। ଯେଉଁ 5 ଜଣଙ୍କ ନାଁ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ ସେମାନେ ମଧ୍ୟ ପ୍ରଭାବଶାଳୀ। ଆଗାମୀ ସମୟରେ ମଧ୍ୟ ଯେଉଁମାନଙ୍କ ନାଁ ଆସିବ ସେମାନେ ନିଶ୍ଚୟ ସେ ଅଞ୍ଚଳର ବା ସେ ଜିଲ୍ଲାର ଜଣେ ଜଣେ ପ୍ରଭାବଶାଳୀ ବ୍ୟକ୍ତି।
ଜଣାପଡ଼ୁଛି ତ ସେମାନେ 5 ଜଣଙ୍କର ନାଁ ଆସିଛି।
କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ସେମାନେ କେତେ ପ୍ରଭାବଶାଳୀ, ବାସ୍ତବିକ ପ୍ରଶାସନ ପାଖରେ କ'ଣ ଏତେ ଜୁ ରହିଛି ସେମାନେ ସେଇ ବହୁତ ବଡ଼ ବଡ଼ ପ୍ରଭାବଶାଳୀ ଲୋକମାନେ ଯେଉଁମାନେ କି ବାଲି ମାଫିଆଙ୍କୁ ପୋଷୁଛନ୍ତି ସେମାନଙ୍କୁ ଗିରଫ କରିପାରିବ, ନା କେବଳ ବାଲି ଯେଉଁ ରହିଛନ୍ତି ଘାଟ, ସେ ଘାଟକୁ ଜଗୁଥିବା ଲୋକମାନଙ୍କୁ ଗିରଫ କରିବ, ତାହା ତ ସମୟ କହିବ। ନିହାତି ଭାବେ ଆବଶ୍ୟକତା ରହିଛି ସେ ଟପ୍ ଲୋକମାନଙ୍କୁ ଧରିବା ପାଇଁ। କଟକ, ଭୁବନେଶ୍ୱର, କଟକ ଏବଂ ପାରାଦୀପରେ ଏମିତି 2-3 ଜଣ ବିଭୁ ଅଛନ୍ତି ବାଲି ମାଫିଆ, ଯେଉଁମାନେ କି ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାକୁ ନିୟନ୍ତ୍ରଣ କରୁଛନ୍ତି। ସମସ୍ତ ନାଁରେ ଏଇ 2-3 ଜଣ ନାଁରେ 10ରୁ 15 କେସ୍ ରହିଛି ଏବଂ ଏମାନଙ୍କ ଅଣ୍ଡରରେ ଯେଉଁ ପୋଷା ହେଉଛନ୍ତି ଅପରାଧୀ, 10ରୁ 15 ବଦଳରେ 20ରୁ 25 କେସ୍ ଏମାନଙ୍କ ନାଁରେ ମଧ୍ୟ ରହୁଛି। ତେଣୁ ଏଇସବୁ କେସେସ୍ ଗୁଡ଼ିକକୁ ଦେଖିକି ହିଁ ଏମାନଙ୍କର ନାଁରେ।
ବିଲକୁଲ, ଅର୍ଥାତ୍ ସମସ୍ତେ ପ୍ରାୟତଃ ଅପରାଧୀ ତାଲିକାଭୁକ୍ତ ବା ବିଭିନ୍ନ ପ୍ରକାର ଅପରାଧରେ ଏମାନେ ଜଡ଼ିତ ଅଛନ୍ତି ଏବଂ ରାଜ୍ୟ ସରକାର ଏହି କଠୋର ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ କାର୍ଯ୍ୟକାରୀ ହେବ, ତେଣୁ ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ନଭେଶ।